କାଳ ସାଜିଲା ଝିଅର ପୁରୀ ସମୁଦ୍ର କୂଳରେ ବୁଲାବୁଲି। ସମସ୍ତେ ମଜାମସ୍ତି କରୁଥିବା ସମୟରେ ଝିଅ ସାଙ୍ଗରେ ଘଟିଗଲା ବଡ଼ ଅଘଟଣ। କାଳ ସାଜିଲା ଝିଅର ପ୍ରେମ। ଭଲ ପାଇ ଘରେ କାହାକୁ କିଛି ନ କହି ବାହାରକୁ ଆସିଲା, ଆଉ ତା ସାଙ୍ଗରେ ଏତେ ବଡ଼ ବିପଦ ଘଟିଯିବ ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ସେ କାଳିଆ ଠାକୁରଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ସମସ୍ତ ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟୁଣି ଗ୍ରାମର ଶ୍ରାବଣୀ ମିଶ୍ର କଲେଜରେ +3 ପଢ଼ୁଥାନ୍ତି। ବୟସ ମାତ୍ର 19 ବର୍ଷ। ଜାତିରେ ବ୍ରାହ୍ମଣ ସିଏ। ବାପା ତାଙ୍କର ଟିକିଏ ଅଧିକ ଷ୍ଟ୍ରିକ୍ଟ ହୋଇଥିବାରୁ ସେ ସବୁଦିନ ଝିଅକୁ ସାଙ୍ଗରେ ନେଇ କଲେଜ ଯାଆନ୍ତି ଏବଂ ନିଜେ ଯାଇ କଲେଜରୁ ନେଇ ଆସନ୍ତି। ଝିଅର ଯେମିତି କିଛି ବି ଅସୁବିଧା ନ ହୁଏ ସେଥିପାଇଁ ସେ ସବୁବେଳେ ଚେଷ୍ଟା କରିଥାନ୍ତି। ଝିଅ ତାଙ୍କର କଲେଜ ଓ ଟ୍ୟୁସନରେ କାହା ସହ ମିଶେ ଓ କାହା ସହ ବୁଲେ ସବୁକିଛିକୁ ନଜର ରଖିଥାନ୍ତି ସେ। କିନ୍ତୁ ଏସବୁ ଜିନିଷ ତାଙ୍କ ଝିଅ ଶ୍ରାବଣୀକୁ ବିଲକୁଲ ବି ଭଲ ଲାଗୁନଥାଏ। ଶ୍ରାବଣୀ ମନେ ମନେ ଭାବୁଥାନ୍ତି, ମୁଁ ତ ଏବେ ଏତେ ବଡ଼ ହେଇଗଲିଣି, ତଥାପି ନନା ମୋତେ ଏତେ କଥା ସବୁବେଳେ କ'ଣ ପାଇଁ ପଚାରୁଛନ୍ତି? ଏହି ସମୟରେ ଶ୍ରାବଣୀ କଲେଜରେ ଗୋଟେ ପୁଅଙ୍କ ସହ ପ୍ରେମ ସମ୍ପର୍କରେ ଆସିଥିଲେ। +2 ସେକେଣ୍ଡ ଇୟରରୁ ତାଙ୍କର କଲେଜରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କଲେଜରେ ପ୍ରାୟ ସବୁବେଳେ ଦୁହେଁ ଦୁହିଁଙ୍କୁ ଦେଖା ହୋଇ କଥାବାର୍ତ୍ତା ହୋଇ ସମୟ ବିତାଉଥିଲେ। କିନ୍ତୁ ଶ୍ରାବଣୀକୁ ପ୍ରବଳ ଡର ଥାଏ ତାଙ୍କର ନନାଙ୍କ ଉପରେ, କାଳେ ତାଙ୍କ ନନା ଏସବୁ ସମ୍ପର୍କ ବିଷୟରେ ଜାଣିଯିବେ। ସେମିତିରେ ବି ତାଙ୍କ ନନା ଏସବୁ ଜିନିଷକୁ ବିଲକୁଲରେ ବି ପସନ୍ଦ କରନ୍ତି ନାହିଁ। ନିଜ ଝିଅ ଯେମିତି ଏସବୁ ଜିନିଷରୁ ଦୂରେଇ ରହିବ ସେଥିପାଇଁ ସେ ନିଜେ କଲେଜ ଓ ଟ୍ୟୁସନ୍ ଛାଡ଼ିବା ଓ ଆଣିବା ପାଇଁ ଯାଆନ୍ତି। କିନ୍ତୁ ଏହାପରେ ମଧ୍ୟ ଶ୍ରାବଣୀ ଲୁଚି ଲୁଚି କଲେଜରେ ସେଇ ପୁଅଙ୍କ ସହ ଦେଖା କରିଥାନ୍ତି। ଦିନକର କଥା, ଶ୍ରାବଣୀକୁ ପୁରୀ ବୁଲିଯିବା ପାଇଁ ସେ ପୁଅ ଜଣକ ବାଧ୍ୟ କଲେ। କିନ୍ତୁ ଶ୍ରାବଣୀ ତାଙ୍କ ଘରେ ରାଜି ହେବେନି ବୋଲି ସଫା ସଫା ମନା କରିଦେଲା। ଏହି କଥା ଶୁଣି ସେ ପୁଅ ଜଣକ ତାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବାକୁ ଲାଗିଲେ। ଶ୍ରାବଣୀ ଏହି କଥାରେ ସଫା ସଫା ମନା କରିଦେବାରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଗଲା। ଶେଷରେ ସେ ପୁଅ ଜଣକ ଅତ୍ୟଧିକ ବାଧ୍ୟ କରିବାରୁ ଶ୍ରାବଣୀ ପୁରୀ ଯିବା ପାଇଁ ରାଜି ହୋଇଗଲେ। କିନ୍ତୁ ଶ୍ରାବଣୀ ମନେ ମନେ ଭାବୁଥାନ୍ତି କେମିତି ଘରେ ମିଛ କହି ସେ ପୁରୀ ଯିବେ। 2 ଦିନ ପରେ ସକାଳୁ ସକାଳୁ ଶ୍ରାବଣୀ ତାଙ୍କ ଘରେ ସାଙ୍ଗଙ୍କ ଘରକୁ ଯିବା ପାଇଁ କହିଲେ। ତାଙ୍କର ନନା ଏହି କଥା ଶୁଣିବାରୁ ସେ ତାଙ୍କ ସାଙ୍ଗ ଘରେ ଛାଡ଼ି ଆସିବାକୁ କହିଲେ। କିନ୍ତୁ ତାଙ୍କ ଝିଅ ନିଜେ ନିଜେ ଏକା ଚାଲିଯିବାକୁ ତାଙ୍କ ନନାଙ୍କୁ କହିଲେ। ତାଙ୍କ ନନା ମନା କଲା ପରେ ମଧ୍ୟ ସେ ଘର ଲୋକଙ୍କ ସହ ଝଗଡ଼ା କରି ବାହାରକୁ ଆସିଲେ। କିନ୍ତୁ ଏହାପରେ ଯେ ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିଯିବ ତା ସ୍ୱପ୍ନରେ ସୁଦ୍ଧା ବି ସେ ଭାବିନଥିଲେ। ସାଙ୍ଗଙ୍କ ଘରକୁ ଯାଉଛି କହି ବାହାରକୁ ଆସିବା ପରେ ତାଙ୍କ ଝିଅ ଶ୍ରାବଣୀ ଘର ପାଖରୁ କିଛି ବାଟ ଚାଲି ଚାଲି ଆସିଲେ। ଏହାପରେ ସେ ପୁଅ ଜଣକ ତାଙ୍କ ପାଖକୁ ଆସି ବାଇକରେ ବସାଇ ନେଇଗଲେ। ବାଇକରେ ଗଲେ କାଳେ କିଏ ଦେଖିଦେବ, ସେଥିପାଇଁ ଶ୍ରାବଣୀ ତାଙ୍କୁ ଟ୍ରେନରେ ଯିବା ପାଇଁ କହିଲେ। ଏହାପରେ ସେମାନେ ଦୁଇ ଜଣ ବାଇକରେ କିଛି ସମୟ ବୁଲିବା ପରେ ସେଠାରୁ ସିଧା ସେମାନେ କଟକ ରେଲୱେ ଷ୍ଟେସନକୁ ଚାଲିଗଲେ। କିନ୍ତୁ ସେପଟେ ଶ୍ରାବଣୀଙ୍କ ମନରେ ପ୍ରବଳ ଭୟ ଥାଏ, ଯଦି କେହି ଦେଖିଦେଇ ତାଙ୍କ ଘରେ କହିଦେବେ ତେବେ ତାଙ୍କର ନନା ତାଙ୍କର ସମସ୍ତ ପାଠପଢ଼ା ବନ୍ଦ କରିଦେବେ। କିଛି ସମୟ ପରେ ସେମାନେ କଟକ ରେଲୱେ ଷ୍ଟେସନରୁ ଟ୍ରେନରେ ବସି ଚାଲିଗଲେ ପୁରୀ ବୁଲିବା ପାଇଁ। ବାଟରେ ଗଲାବେଳେ ଦୁଇ ଜଣ ଠିକ୍ କଲେ ପ୍ରଥମେ ଯାଇ ସମୁଦ୍ର କୂଳରେ ବୁଲାବୁଲି କରିବେ, ତାପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିଯିବେ। ତାର 2 ଘଣ୍ଟା ପରେ ଟ୍ରେନ୍ଟି ଯାଇ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଗଲା। ପୁରୀରେ ପହଞ୍ଚିବା ପରେ ଦୁଇ ଜଣ ପ୍ରଥମେ ସମୁଦ୍ର କୂଳ ଯାଇ ବୁଲାବୁଲି କରିବାକୁ ଭାବିଲେ। ନୂଆ ନୂଆ ପୁରୀ ଯାଇଥିବାରୁ ସେମାନେ କିଛି ବାଟ ବିଷୟରେ ଜାଣିନଥିଲେ। ସେଥିପାଇଁ ସେମାନେ ରେଲୱେ ଷ୍ଟେସନ ପାଖରୁ ଗୋଟେ ଅଟୋରେ ବସି ସେଠାରୁ ସିଧା ସମୁଦ୍ର କୂଳ ଆଡ଼କୁ ବାହାରି ପଡ଼ିଲେ। ଦୁଇ ଜଣ ମନେ ମନେ ବହୁତ ଖୁସି ଥାଆନ୍ତି, କିନ୍ତୁ ଏ ଖୁସି ଯେ ଏତେ ଶୀଘ୍ର ଦୁଃଖରେ ପରିବର୍ତ୍ତନ ହୋଇଯିବ ତାହା ସେମାନେ କେବେ ବି ଭାବିନଥିଲେ। ସମୁଦ୍ର କୂଳରେ ପହଞ୍ଚିବା ପରେ ସେମାନେ ଦୁଇ ଜଣ ବୁଲିବା ଆରମ୍ଭ କରିଦେଲେ। ସମୁଦ୍ର ପାଖରେ କିଛି ଖାଇବା ପରେ ଦୁଇ ଜଣ ସମୁଦ୍ର କୂଳରେ ଚାଲି ଚାଲି ଆଗକୁ ପଳାଇଲେ। କିଛି ସମୟ ଗଲା ପରେ ସେମାନେ ଦୁଇ ଜଣ ଏତେ ଆଗକୁ ଚାଲିଗଲେ ଯେଉଁଠାରେ ଲୋକମାନେ ବେଶୀ ନଥିଲେ। ଏହି ସମୟରେ ହଠାତ୍ ତିନି ଜଣ ଲୋକ ଆସି ତାଙ୍କୁ ଅଟକାଇବାକୁ ଲାଗିଲେ। ଦେଖିଲେ ଜଣାପଡ଼ୁଥିଲେ ତିନି ଜଣ ସମ୍ପୂର୍ଣ୍ଣ ନିଶାସକ୍ତ ଅଟନ୍ତି। ସେ ତିନି ଜଣ ଲୋକ ଆସି ତାଙ୍କୁ ପଇସା ମାଗିବା ସହ ତାଙ୍କୁ ଅସଦାଚରଣ କରିବାକୁ ଲାଗିଲେ। ପୁଅ ଜଣକ ଫୋନ୍ ବାହାର କରିବାରୁ ତାଙ୍କ ଭିତରୁ ଜଣେ ଲୋକ ଆସି ତାଙ୍କୁ ଗାଳି କରିବାକୁ ଲାଗିଲେ। ବାଧ୍ୟ ହୋଇ ସେ ଫୋନ୍ଟିକୁ ଭିତରକୁ ରଖିଦେଲେ। ଏହିସବୁ ଜିନିଷକୁ ଦେଖି ଶ୍ରାବଣୀ ଏପଟେ ସମ୍ପୂର୍ଣ୍ଣ ଭାବରେ ଡରିଗଲେଣି। ଏତେ ବଡ଼ ପୁରୀ ସହରରେ ତାଙ୍କର କେହି ଚିହ୍ନା ନାହାନ୍ତି, ଆଉ ଆଖପାଖରେ ମଧ୍ୟ କେହି ଲୋକ ମଧ୍ୟ ଦେଖାଯାଉନାହାନ୍ତି। ଏତେ ବଡ଼ ବିପଦରେ ସେ କ'ଣ କରିବେ ଭାବି କାନ୍ଦିବା ଆରମ୍ଭ କରିଦେଲେ। ଆଉ କିଛି ଉପାୟ ନ ପାଇ ଶ୍ରାବଣୀ ମନେ ମନେ ସେଇ ଅନାଥର ନାଥ ଶ୍ରୀ ଜଗନ୍ନାଥଙ୍କୁ ମନେ ପକାଇ କହୁଥାନ୍ତି, ଠାକୁରେ, ବହୁତ ବଡ଼ ଭୁଲ କରିଦେଲି ଘରେ ମିଛ କହି ଆସି। ପ୍ରଥମ ଥର ଆସିଥିଲି ପୁରୀ ବୁଲି ଆପଣଙ୍କ ଦର୍ଶନ କରିବା ପାଇଁ, ହେଲେ ଏଠି ବଡ଼ ବିପଦରେ ଫସିଗଲି। ଏତେ ବଡ଼ ପୁରୀ ସହରରେ ଆମର ତୁମ ଛଡ଼ା ଆଉ କେହି ଚିହ୍ନା ନାହାନ୍ତି। ଯଦି ତୁମେ ଆମକୁ ଏହି ବିପଦରୁ ରକ୍ଷା ନ କରିବ, ତେବେ ଆମେ କ'ଣ ବା କରିପାରିବୁ? ଏତିକି କହି ସେ ସେଠାରେ କାନ୍ଦିବାକୁ ଲାଗିଲେ। ଆଉ ଏହାପରେ ଯାହା ଘଟିଲା ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଲୋକ ତାଙ୍କ ପଛଆଡ଼ୁ ଆସୁଥିଲେ। ବୟସ ପାଖାପାଖି 30ରୁ 35 ବର୍ଷ ହେବ। ବେକରେ ଗୋଟେ ମୋଟା ସୁନା ଚେନ୍ ପକାଇଥାନ୍ତି। ଝିଅକୁ କାନ୍ଦୁଥିବାର ଦେଖି ସେଇ ଲୋକ ଜଣକ ଆସି ପଚାରିଲେ, କ'ଣ ଚାଲିଛି ଏଠି? ସେଇ ଲୋକଙ୍କୁ ଦେଖିବା ପରେ ନିଶାସକ୍ତ ଥିବା ଲୋକମାନେ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। ଏହାପରେ ସେଇ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଲୋକ ଜଣକ ନିଶା ଖାଇଥିବା ଜଣେ ଲୋକକୁ ଗୋଟେ ଚାପୁଡ଼ା ମାରିଲେ। ଏହାକୁ ଦେଖି ତିନି ଜଣ ନିଶାସକ୍ତ ଲୋକ ସେଠାରୁ ଚାଲିଗଲେ। ଝିଅକୁ କାନ୍ଦୁଥିବାର ଦେଖି ଲୋକ ଜଣକ କହିଲେ, ବ୍ୟସ୍ତ ହୁଅନି, ମୁଁ ପରା ଅଛି, ଏବେ ତୁମର କିଛି ହେବନି। ଦୁଇ ଜଣଙ୍କ ଠାରୁ ସମ୍ପୂର୍ଣ୍ଣ କଥା ଶୁଣି ସାରିବା ପରେ ସେ ଲୋକ ଜଣକ ତାଙ୍କୁ ନେଇ ଶ୍ରୀମନ୍ଦିର ଚାଲିଲେ। ସେଠାରେ ଯାଇ ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁରୁଖୁରୁରେ ଦର୍ଶନ କରାଇ ଆଣି ପୁରୀ ରେଲୱେ ଷ୍ଟେସନରେ ଛାଡ଼ିଦେଲେ। ଏହାପରେ ସେମାନେ ଦୁଇ ଜଣ ଯାଇ ଭଲରେ ଭଲରେ ଘରେ ପହଞ୍ଚିଗଲେ। ଘର ପହଞ୍ଚିବା ପରେ ଶ୍ରାବଣୀ ତାଙ୍କ ନନାକୁ କ୍ଷମା ମାଗି କାନ୍ଦି କାନ୍ଦି ସମସ୍ତ ଘଟଣା ବିଷୟରେ କହିଲେ। ଆଉ ଏସବୁ ଘଟଣା ଶୁଣିବା ପରେ ତାଙ୍କ ନନା ହଠାତ୍ ଭାବବିହ୍ୱଳ ହୋଇପଡ଼ିଲେ। ଆଉ ଏହାର କିଛି ଦିନ ପରେ ତାଙ୍କର ସମସ୍ତ ପରିବାର ଲୋକଙ୍କ ସହ ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ। ଆଜି ଏ ଅନୁଭୂତିଟି କହିଲା ବେଳେ ଶ୍ରାବଣୀ ମ୍ୟାଡ଼ାମ କାନ୍ଦ କାନ୍ଦ ହୋଇପଡ଼ନ୍ତି। ଏ ସେହି ଲୋକ ଯିଏ ଆସି ଏତେ ବଡ଼ ବିପଦରୁ ରକ୍ଷା କରି ପଳାଇଲା। ମହାପ୍ରଭୁ କଳା ଠାକୁରଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଥିଲେ ଆମ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଜି ପାଇଁ ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଅନୁଭୂତି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।